ସରକାର ପ୍ରତ୍ୟେକ ଗାଁ ଗହଳି ଓ ଘରକୁ ଘର ଜଳ ଯୋଗାଇ ଦେବା ପାଇଁ ଅମୃତଧାରା, ବସୁଧା ଭଳି ଅନେକ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ହେଲେ ତାହାର ବିକଳ ଚିତ୍ର ଖୁବ୍ ଅଲଗା ଦେଖିବାକୁ ମିଳିଛି।
ମୋ ନାଁ ବସୁଦେବ ପାଣ୍ଡେ ଆଜ୍ଞା, ଗାଇସିଲେଟ ଥାନା, ଫିରିଙ୍ଗିମାଲ ପଞ୍ଚାୟତ। ଆମ ଗାଁ ଚାରିଟା ୱାର୍ଡ଼। ଆଉ ପାଣିର ଏନ୍ତା ସମସ୍ୟା ଇହାଦେ ପଡ଼ିଛି ଯେ ଅନାଷ୍ଟେ ଚାରି ଥର ପାଞ୍ଚ ଥର ହେଲାନ ଆଜ୍ଞା, ନଲ୍ ଖୋଳି ଖୋଳି ରାସ୍ତା ବି ଖରାପ ହେଇଗଲାନ। କାଁସି ଜାଗାରେ ପାଣି ସୁବିଧା ନାଇଁ ହେବା। ଆଉ ଯେନ୍ ବନ୍ଧ ଟିକେ ପାଣି ଖାଉଛନ୍, କିରା ପୁତୁଙ୍ଗା ହେଇଗଲାନ, ସେ ପାଣିକେ ଆମେ ବ୍ୟବହାର କରୁଛୁ, ଛାଣି ଛାଣି କରି ଆଣୁଛୁ। ଆରୁ ପାଣି ଟିକେ ଯଦି ସୁବିଧା କରିନେତେ ବୋଲେ ଆଜ୍ଞା, ଆମ ପରିସ୍ଥିତି ଟିକେ ଭଲ ରହେତୁ। ଆମ ଚାରିଟା ୱାର୍ଡ଼ କି ଯେତେ ବି କହିଲେ କେହି ନାଇଁ ଶୁଣବାର୍ ଆଜ୍ଞା।
କହି କହି ଥକି ଗଲୁନ ବି କିଏ ନି ଶୁଣୁଛନ୍ ଲୋକ। କହି କହି ଥକି
ଯେତେ ଠିକାଦାର ପଠଉଛନ୍, ସବୁ ଠିକାଦାର ରୋଡ଼କେ ଖରାପ କରି ନଉଛନ୍ ଆର୍ ପଲେଇ ଯାଉଛନ୍।
ପଲେଇ ଯାଉଛନ୍।
ପାଣି ସୁବିଧା କିଏ ନାଇଁ କରିପାରବାର୍।
ଲୋକେ ପାଣି ଟିକିଏ ପାଇଁ କାହିଁ କେତେ ଦୂରରେ ଥିବା ଏକ ପୋଖରୀ ଉପରେ ନିର୍ଭର କରୁଛନ୍ତି, ଯାହାଦ୍ୱାରା କି ଅନେକ ରୋଗାକ୍ରାନ୍ତ ଅସୁବିଧାରେ ପଡ଼ିଥିବା କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ଧନୁର୍ଜୟ ଠାକୁର। ହଁ ଆଚ୍ଛା।
ସମସ୍ୟା କାଁ ଅଛେ ଆପଣଙ୍କ ଗାଁର?
ଆମର ଗାଁର ପାଣିର ବହୁତ ଅସୁବିଧା ଅଛି। ବୋଇଲେ ଚୁଆଁ ଖୋଲା ହେଲା, ପାଏନ୍ ଟାଙ୍କି ବନା ହେଲା, ଆଜକେ 4 ବରଷ ହେଲାନ। ଏନ୍ତା ପାଏନ୍ ଟାଙ୍କି ସଜଉଛନ୍ ଯେ ନଲ୍ ପାଟତେଲ୍ ଯାଉଛନ୍, ସାଙ୍ଗେ ସାଙ୍ଗେ ଫାଟତେଲ୍ ଯାଉଛି। ଏନ୍ତା ଏନ୍ତା ହେଇକରି 3 ବରଷ ବର୍ତ୍ତି ଗଲାନ। ଆମେ ପାଏନ୍ ଲାଗି ବହୁତ ଅସୁବିଧା ହଉଛୁ ଆର୍ କୌଣସି ହିସାବରେ ଆମେ ସୁବିଧା ନି ପାଇବାର୍ ପାରବାର୍। ପାଏନ୍ ବାବଦ ନେଇକରି ଆମେ ଗୋଟେ ପୋଖରୀଟେ ଅଛି ଆମର୍ ଗାଁନ, ସେଠି କିହା ପୁଦୁଙ୍ଗା ହେଇଗଲେନ ପାଏନ୍କେ, ସେଟା କପଡ଼ା ଛାନି ଛାନି ଆଣିକିରି ପିଆ ଖିଆ କରୁଛୁ। ଏତେ ଅସୁବିଧା ହେଉଛି ଯେ ଫିରିଙ୍ଗିମାଲ ଗାଁ ପଞ୍ଚାୟତ ପୁରା ହେଡ଼କ୍ୱାର୍ଟର ଗାଁ, ଚାରିଟା ୱାର୍ଡ଼ ଗାଁ, ପାଏନ୍ର ଏତେ ଅସୁବିଧା ହେଉଛି ଯେ ଆମେ ଏତେ ଅଭାବ ଚଲୁଛୁଁ ଯେ ଆପଣଙ୍କୁ କହିଲେ କାଣା ହେବା।
ଏହିପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମରେ। ଏହି ଗ୍ରାମରେ ପାଖାପାଖି 4000 ଲୋକ ବସବାସ କରୁଛନ୍ତି। ଦୀର୍ଘ ବର୍ଷ ହେଲା ପାଣି ଟାଙ୍କି ହୋଇସାରିଥିଲେ ସୁଦ୍ଧା ପାଣି ବାହାରୁ ନାହିଁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ହଁ, ମୋର୍ ନାଁ ହଉଛି ମୋହନ ସିଂ ବରିହା। ଗାଁଟା ଆମର ଫିରିଙ୍ଗିମାଲ, ଜିପି ବି ଆମର ଫିରିଙ୍ଗିମାଲ। ଏବେ ଆମର 2-4 ବର୍ଷ ପୂର୍ବରୁ ଗୋଟେ ସରକାରଙ୍କର ଯେନ୍ ଯୋଜନା ଥିଲା, ଅମୃତ ଧାରା ହଉ କି ବସୁଧା ଯୋଜନାରେ, ସରକାରଙ୍କର ନିୟମରେ ସେ ପ୍ରତ୍ୟେକ ଗାଁକେ ଯେ 1000 ଲୋକରୁ ଯେନ୍ ଅଧିକା ଲୋକ ବସବାସ କରୁଛନ୍, ସେ ଗାଁକେ ପାନୀୟ ଜଳ ଘର ଘର ପୁରା ପୁରା ଗାଁ ଗାଁରେ ବାଣ୍ଟିବାର ଲାଗି ସରକାର ବ୍ୟବସ୍ଥା କଲେ ଏବଂ ତାର ଉପରେ ବୋରିଂ ଚୁଆଁ ଖୋଲିକରି, ପାତାଲ ବୋର କରିକରି ପାଏନ୍ ଦେବାର ବ୍ୟବସ୍ଥା କରିଥିଲେ। ଦୁଃଖର କଥା ଯେନ୍ଟାକି ଦେଖାଗଲା ଯେ ଇନ ଦୁଇ ତିନିଟା ପାତାଲ ବୋର କୁଡ଼ାଗଲା, ସେଥିରେ ପାଏନ୍ କୌଣସି ସକ୍ସେସ୍ ନାଇଁ ହେଲା। ତାର ପରେ ପରେ ଆମେ ଗୋଟେ ଜୋର ନାଲାଟେ ଅଛେ ଆମର ନଟବରପୁର ଏବଂ ଫିରିଙ୍ଗିମାଲର ମଧ୍ୟସ୍ଥିରେ ଗୋଟେ ନାଲା ଅଛି। ସେ ନାଲାକେ ନେଇକରି ଆମେ ଗୋଟେ ସେନ ସରକାରଙ୍କର ଯୋଜନା ଅନୁସାରେ ଆମେ ସେ ନାଲା ଉପରେ ଆମେ ଚୁଆଁ ଖୋଲିଲୁ। ଆଉ ସେ ଚୁଆଁରେ ଯେନ୍ଟାକି ମାନେ ସଫିସିଏଣ୍ଟ ବରା ପାଏନ୍ର ଏଇଟା ବହୁତ ଜୋର ବାହାରିଲା, ଯେନ୍ଟାକି ତିନି ଖଣ ଗାଁ ଖାଇଲେ ବି ସେଥିରେ ପାଏନ୍ ସରି ନି ପାରେ। କିନ୍ତୁ ସେଟାକେ ଆଜକେ 3ରୁ 4 ବର୍ଷ ହେଲା ଯେନ୍ ଠିକାଦାର ମାନେ ନେଇଛନ୍, ଆଜ ପର୍ଯ୍ୟନ୍ତ ଟାଙ୍କି ହେଇଛେ, ଚୁଆଁ ହେଇଛେ, ସବୁ ହେଇଛେ, କିନ୍ତୁ ଗାଁରୁ ପାଇପ୍ ସଂଯୋଗ କରିଛନ୍, ଯେନ୍ଟାକି ଆମର ସରକାର କୋଟି କୋଟି ଟଙ୍କାର ରାସ୍ତାକେ ବି ଏକଦମ ଖୋଲି ଦେଇକରି ତାହାକେ ବର୍ବାଦ କରିଦେଇଛନ୍। କିଏ ଦୁର୍ବଳ ପାଇପ୍ ଦେଲା, କିଏ ପ୍ଲାଷ୍ଟିକ୍ ପାଇପ୍ ଦେଲା, କେନ ପାଇପ୍ ଫାଟିଗଲା, ଦିନେ ବି ତାର ଅଚଳ ଅବସ୍ଥା ହେଇକରି ପଡ଼ି ରହିଛେ। ଆମେ ଯାଇର ପାଖକେ ଯାଇକରି ସବ୍ କଲେକ୍ଟର, ଏଡିଓ, ବିଭିନ୍ନ ରକମର ପ୍ରଶାସନକେ ଯାଇକରି ସତ୍ୟ ଗ୍ରାମବାସୀ ତରଫରୁ ଗୁହାରି କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ସୁଫଳ ନି ମିଲବାର, ଯେନ୍ଟାକି ଏତ୍କି ବଡ଼ ଖରା ଦିନେ ଆମକୁ 3-4 କିଲୋମିଟର ଯାଇକରି ପାଏନ୍ ଆନିକରି ଖାଇବାର ଅସୁବିଧା ହଉଛେ। ଏବେ ବି ମୁଇଁ ଯେନ୍ ଠିକାଦାର କରିଥିଲା, ମାନେ ଯେନ୍ ଠିକାଦାର ବି କରିଥିଲା, ତାର ପାଖେ ମୁଇଁ ଏବେ ଭେଟ ପଡ଼ିଥିଲି। ସେ ମୁଇଁ ତାହାକେ ବହୁତ କିଛି କହିଲି, ସେ ମୋ ପାଖେ ଜୁହାର ବିନତି କଲା ଯେ ମୋତେ 2-4 ଦିନ ସମୟ ଦଉନ ଆଜ୍ଞା, ମୁଇଁ ନିଶ୍ଚିତ ଭାବେ କର୍ମି ବୋଲା। ଆଜି ପର୍ଯ୍ୟନ୍ତ ବି ତାର ଦେଖା ଦର୍ଶନ ନିନ। ଏଟାକେ ଯଦି ଜରୁରୀକାଳୀନ ଭିତରେ ଯଦି 2-5 ତାରିଖ ଭିତରେ ଯଦି ନି ଦିଆହେବା, ତାହେଲେ ନିଶ୍ଚିତ ଭାବେ ଏଇ ଗାଁର ମହିଳାମାନେ ସବୁ ଯାଇକରି ଆମର ଯେ କି ଗାଇସିଲେଟରେ ଯେନ୍ ଯେଇଟା ଅଛନ୍, ସେ ଗୋଟେ ବି ଅବହେଳା ଲୋକଟା, କହି କହି ଥକିଗଲେ ବି ଆଜ କର୍ମା କାଲ କର୍ମା, ଠିକାଦାରକେ କହିଛନ୍, ଏହିପରି ଭୁଆଁ ବୁଲା କରୁଛନ୍। ଯଦି ତାର ଉପରେ ଯଦି 5-7 ଦିନ ଭିତରେ ଖାଇବାର ପାଇଁ ଯଦି ଯୋଗେଇ ନି ଦେବେ, ତାହେଲେ ଏଇ ଗାଁର ସମସ୍ତ ମାଇ ଛୁଆ ମହିଳାମାନେ ଯାଇକରି ଜେଇର ଅଫିସକେ ପୁରା ଅଚଳ କର୍ମ, ତାର ପାଖେ ଘେରାଉ କର୍ମ। ଜବ ତକ୍ ପାଏନ୍ ଦେବା ତବ ତକ୍ ଆମର ସେ ଅନଶନକେ ଜାରି ରଖମୁ, ନହେଲେ ସେଠାନେ ବସିଥିବା ରାତକେ ଦିନକେ ଜବ ତକ୍ ସେଟା ହେବା ତବ ଯାକ ଛାଡ଼ମୁ। ଏଇଟା ଆଜ ଆମେ ଗ୍ରାମବାସୀ ତରଫରୁ ପଦକ୍ଷେପ ନେଇକରି ଆମେ ଆଜ ସରକାରକେ ପ୍ରଶାସନକେ ଚେତାବନୀ ଆମେ ଗ୍ରାମବାସୀ ତରଫରୁ ଜଣେଇ ଦଉଛୁଁ। ଏଇଟା ଆମର ଦାବି ହେ।
ତା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚରାଯିବାରୁ ସେ କହିଛନ୍ତି, ଠିକାଦାରମାନେ କାମ ଠିକ୍ସେ କରୁନାହାନ୍ତି ଓ 4 ବର୍ଷ ହେବ ଏହି ଦୟନୀୟ ସ୍ଥିତିରେ ଫିରିଙ୍ଗିମାଲ ଗ୍ରାମବାସୀ ଅଛନ୍ତି ବୋଲି କହିଥିଲେ।
ଦେବେ ସାର୍।
ମୋ ନାଁ ପହିଲମାନ ସିଂ ବରିହା, ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜିକେ 4 ବରଷ ହେଲାନ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରେ ପାଣି ନି ଆସ୍ବା। ଯେତେ ବି ଠିକାଦାର ଆଉଛନ୍, ଠିକା କାମ କରିକି ଆସୁଛନ୍ ଆଉ ପାଇପ୍ ମାନେ ଦୁର୍ବଳିଆଟା ଦଉଛନ୍, ସବୁ ଫାଟି ଯାଉଛେ। ଆଉ ଇତାର ଉପରେ ପ୍ରଶାସନ ଟିକେ ଧ୍ୟାନ ଦେବାକେ ପଡ଼ବା। ଆଉ ଆମ ବନ୍ଦ କଟାର ଫିରିଙ୍ଗିମାଲ ଗ୍ରାମବାସୀ ଆଜକାଲି ପାଣି ବି ଖାଉଛନ୍। ଆଉ କେନ୍ତା କରି ଲୋକ୍ ଉପକୃତ ହେବେ, ପାଣି ପାଇବେ, ଖରା ମାସରେ ବହୁତ ଅସୁବିଧା ହଉଛେ, ସେ ପ୍ରତି ଟିକେ ଧ୍ୟାନ ଦେବାକେ ପଡ଼ବା। ଆଉ ଇ ଅସୁବିଧାକେ ଦେଖିକିରି ଆମେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରେ ଟ୍ୟାଙ୍କର ଦ୍ୱାରା ପାଣି ସପ୍ଲାଏ ହଉଛେ ପ୍ରତ୍ୟେକ ଗାଁକେ। ଆଉ ଗୋଟେ ଟ୍ୟାଙ୍କର ଥିବାରୁ ସବୁ ଗାଁକେ ଟାଇମ୍ ହିସାବେ ପାଣି ପହଞ୍ଚିବାଟା ଟିକେ କଷ୍ଟ ହଉଛେ। ଆଉ କେନ୍ତା କରି ଭଲସେ ସବକେ ଠାନ୍କେ ପାଣି ପହଞ୍ଚିବା, ସେଥିପ୍ରତି ଆମେ ବହୁତ ଧ୍ୟାନ ଦଉଛୁ।
ଏହାରି ଉପରେ ଜଳ ପରିମଳ ବିଭାଗ ଦୃଷ୍ଟି ଦେଇ ସମାଧାନ କରନ୍ତୁ ବୋଲି କହି ବର୍ତ୍ତମାନ ଗ୍ରୀଷ୍ମର ପରିସ୍ଥିତିକୁ ଦେଖି ସବୁ ଗାଁକୁ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଦେଉଥିବାର କହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।